କାହିଁକି ଗୋଟେ ଗରିବ ଝିଅ ଇଜ୍ଜତ ପାଇଁ ତା ଜୀବନକୁ ବର୍ବାଦ କରିବାକୁ ବସିଛ?
ଇଜ୍ଜତ? ଆମେ ଇଜ୍ଜତ କାହାକୁ କହନ୍ତି ସେ କଥା ତୁ ଜାଣିଛୁ? ହଁ, ମୁଁ। ସେଦିନ ଯାହା ମୁହଁରେ ତୁ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇ ଦେଇଥିଲୁ, ସେଇ ମୁଁ ସେଦିନ ମିଛରେ ମିଛରେ ତୋ ଇଜ୍ଜତ ଦେଇଥିଲି। ଆଜି ସତରେ ତୋ ଇଜ୍ଜତ ନେବି। ଆଉ ତୋ ଇଜ୍ଜତ ଚାଲିଗଲା ପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ଭୁଲ ହେଇଛି, ସେଥର ମଜାକରେ ମୁଁ ତମକୁ କହିଦେଇଛି।
ମଜାକ? ଆରେ କାହା କ୍ୟାରେକ୍ଟର ଉପରେ କଥାବାର୍ତ୍ତା କରିବା ମଜାକ ନୁହଁ ଭାଇ। That's a crime. ଆଉ ତୁ ସେ ଅପରାଧ କରିଛୁ ମାନେ ଏବେ ତୁ ଦଣ୍ଡ ପାଇବୁ। ହେଲେ ଏଇଠି ଆମେ ଦି ଜଣ ମିଶି ତୋତେ ରେପ୍ କରିବୁ, ଆଉ ସେ ଭିଡିଓକୁ ମୁଁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି। ଏ ତାଇ କଣ? ଆବେ ଯାଅ। ଆବେ କାହାକୁ କାନ ଧରି ଭୁଲ ମଗେଇବା ଆଉ କାହା ମୁହଁରେ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇବା ଭିତରେ ଆକାଶ ପାତାଳର ତଫାତ ଥାଏ। ଆଉ ତୁ ସେ ଭୁଲ କରିଛୁ ମାନେ ମରିବୁ। ଆଜି ଯେତେବେଳେ ତୋ ଇଜ୍ଜତଟା ଚାଲିଯିବ, କୋଉ ପଇସାରେ କହିବୁ, କାହାକୁ କମ୍ପ୍ଲେନ କରିବୁ? ଯେତେବେଳେ ତୋ ଭିଡିଓ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ, ଇଜ୍ଜତର ପ୍ରକୃତ ମାନେଟା କଣ। ଆରେ ରହିଗଲୁ କଣ ପାଇଁ? ତା ଦେହରୁ ଗୋଟେ ଡ୍ରେସ୍ ଖୋଲ, ତା ଦେହରୁ ଡ୍ରେସ୍ ଖୋଲ, ମୁଁ ଭିଡିଓ ସୁଟିଂ କରିବି। ଡ୍ରେସ୍।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ନାଇଁ ତ ଇଜ୍ଜତ, ନାଇଁ ତ ଇଜ୍ଜତ, ନାଇଁ। ଶୁଣ, ମୁଁ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜ୍ଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅରମାନ ରାୟସରେନ ଏତେ ଅମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଥିବ। ଦୟା ଦେଖି ଛାଡ଼ି ଦଉଛି, ଯା ଯା ଏଠୁ ଯା। ଆସନ୍। ଗୋଟେ କଥା ମନେ ରଖିବୁ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଏ କଥା ଯେମିତି ଭୁଲି ନ ଯାଅ। ଶୁଣ, ଆଜିକ ପାଇଁ ତୋତେ ଛାଡ଼ିଦେଲି। ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଦିନ ତତେ।